ଖଲ୍ଲିକୋଟ ବ୍ଲକ ସମ୍ମିଳନୀ କକ୍ଷରେ ଆଜି ଅବକାରୀ ବିଭାଗ ପକ୍ଷରୁ ଆମ ସଂକଳ୍ପ ନିଶା ନୁହେଁ ଜୀବନ ସମ୍ପର୍କିତ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଜି ମଧ୍ୟାହ୍ନ ସମୟରେ ଗଞ୍ଜାମ ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନାଙ୍କ ନିର୍ଦ୍ଦେଶକ୍ରମେ ଛତ୍ରପୁର ଅବକାରୀ ସଦର ରେଞ୍ଜ ଇନ୍ସପେକ୍ଟର ବାଳକ ବିଶିଙ୍କ ତତ୍ତ୍ୱାବଧାନରେ ଖଲ୍ଲିକୋଟ ଅବକାରୀ ଆଦର୍ଶ ଥାନା ଅଧିକାରିଣୀ ତେଜସ୍ୱିନୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଖଲ୍ଲିକୋଟ ବିଡିଓ ଦେବାଶିଷ ସାମଲ ଓ ସମ୍ମାନିତ ଅତିଥି ଭାବେ ତହସିଲଦାର ଡି ମାଲେଶ୍ୱର ପାତ୍ର, ସିଡିପିଓ ବିଜୟଲକ୍ଷ୍ମୀ ପାଢ଼ୀ ଓ ନିଶାମୁକ୍ତ ଅଭିଯାନ ନିର୍ଦ୍ଦେଶକ ପ୍ରିୟବ୍ରତ ପାଢ଼ୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଉପସ୍ଥିତ ଅତିଥିମାନେ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ନିଶାଦ୍ରବ୍ୟ ତଥା ଅପମିଶ୍ରିତ ଓ ବିଷାକ୍ତ ମାଦକ ଦ୍ରବ୍ୟ ବିରୋଧରେ ସଚେତନ କରାଇବା ସହ ନିଶା ଯୋଗୁଁ ସମାଜରେ ବିଭିନ୍ନ ସମସ୍ୟା ଓ ବିଶୃଙ୍ଖଳା ଉପୁଜିବା ସହ ସୁନାର ସଂସାର ଛାରଖାର ହୋଇ ସାମାଜିକ ବ୍ୟବସ୍ଥାରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ତେଣୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଆଗକୁ ଆସି ଘର ଘର ବୁଲି ମହିଳା ମାମାନଙ୍କୁ ସଚେତନ କରାଇବା ସହ ଯୁବକ ନିଶାଡିମାନଙ୍କୁ ନିଶା କବଳରୁ ରକ୍ଷା କରିବା ସହ ସାମାଜିକ ସନ୍ତୁଳନ ରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି ଗ୍ରାମାଞ୍ଚଳରେ ଚାଲିଥିବା ନିଶା କାରବାର ରୋକିବା ପାଇଁ ପୋଲିସ ଓ ଅବକାରୀ ବିଭାଗକୁ ସହଯୋଗର ହାତ ବଢ଼ାଇବା ପାଇଁ ଖଲ୍ଲିକୋଟ ଅବକାରୀ ଆଦର୍ଶ ଥାନା ଅଧିକାରିଣୀ ତେଜସ୍ୱିନୀ ପ୍ରଧାନ ଅନୁରୋଧ କରିଥିଲେ।
ଆମର କାର୍ଯ୍ୟକ୍ରମ, ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏଇଟା ଜୁନ୍ 26 ପର୍ଯ୍ୟନ୍ତ ଚାଲିବ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଅଭିଯାନ ଚାଲିଛି, ସଚେତନତା କାର୍ଯ୍ୟକ୍ରମ ନିଶାମୁକ୍ତ ପାଇଁ, ନିଶା ନିବାରଣ ପାଇଁ, ଜୀବନକୁ ଗୁରୁତ୍ୱ ଦେବା ପାଇଁ। ନିଶା ଆମ ପାଇଁ ନୁହଁ, ଜୀବନ ଆମ ପାଇଁ ମହତ୍ଵ ରଖିଛି। ତେଣୁ ସେଥିପ୍ରତି ସମସ୍ତ ଆମର ପାର୍ଟିସିପେଣ୍ଟ ଆସିଥିଲେ, ବିଭିନ୍ନ SHG ଗ୍ରୁପରେ ଆସିଥିଲେ। ସାର୍ମାନଙ୍କ ସହିତ ଆଲୋଚନା କରାହେଇଛି, ସମସ୍ତଙ୍କୁ ସଚେତନ କରାହେଇଛି। ଏଇଟା ମଧ୍ୟ କଣ୍ଟିନ୍ୟୁ ଚାଲିବ। ଏତିକି।
ଯୋଉ ଏଇ ପ୍ରୋଗ୍ରାମଟା ଥିଲା, ଆମେ ସମସ୍ତ PRI, ପଞ୍ଚାୟତର ଯୋଉ ସରପଞ୍ଚ ମାନଙ୍କୁ ଆଉ ଯୋଉ SHG group ଆଉ ମିଶନ ଶକ୍ତି ଲେଡିଜ ମାନଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ କ୍ରିଏଟ କରିଥିଲୁ, ଯୋଉଟା କି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ହିସାବରେ ଗୋଟେ ମାନେ ସୁସ୍ଥ ସମାଜକୁ ଗଠନ କରିବା ପାଇଁ, ନିଶାରୁ ମୁକ୍ତି ପାଇବା ପାଇଁ ଗଭର୍ଣ୍ଣମେଣ୍ଟଙ୍କର ଯୋଉ ଗାଇଡଲାଇନ୍ସ ଥିଲା, ଆମେ ଚୁଜ୍ କରିଛୁ ଯେ ନିଶା ନୁହେଁ ଜୀବନକୁ ଚୁଜ୍ କରିବା ପାଇଁ ଯୋଉ ପ୍ରୋଗ୍ରାମଟା ୱାନ୍ ମନ୍ଥର କ୍ୟାମ୍ପେନ୍, ଯୋଉଟା କି ମାନେ ମେ 31ରୁ ଷ୍ଟାର୍ଟ ହେଇକି ଜୁନ୍ 26 ପର୍ଯ୍ୟନ୍ତ ଚାଲିଛି। ଆମେ ଆମର ଏଇ ବାର୍ତ୍ତାକୁ ଯୋଉ ସଂକଳ୍ପ ରଥ ଏବଂ ବିଭିନ୍ନ କ୍ୟାମ୍ପେନ୍, ମାନେ ଡିଫରେଣ୍ଟ ଡିଫରେଣ୍ଟ ଗାଁ ବ୍ଲକରେ ଆମେ ଏଇ ବାର୍ତ୍ତାଟାକୁ, ଆୱାରନେସଟାକୁ ପହଞ୍ଚେଇ, ମାନେ ଆମେ ଆମର ଚେଷ୍ଟା ଜାରି ରଖିଛୁ, ପହଞ୍ଚଉଛୁ। ଆଉ ତା ସହିତ ରିଗରିୟସ୍ ଆମର ମାନେ ଆକ୍ଟିଭ ମାନେ ରହିଛି, ଯୋଉ ଡ୍ୟୁଟିଜ ବି କରୁଛୁ ଆଉ କେସେସ୍ ବି ଇନଷ୍ଟିଟ୍ୟୁଟ କରୁଛୁ। ଆଉ ଲୋକମାନଙ୍କୁ ଯେତେରୁ ଯେତେ ହେଇପାରିବ ଆୱାରନେସ୍ କ୍ୟାମ୍ପ ଦେଇକି ଏଇ ଯୋଉ ନିଶାଗ୍ରସ୍ତ ନ ହବା ପାଇଁ ଗୋଟେ ଏଇ ସୁନ୍ଦର ଯୋଉ ଗଭର୍ଣ୍ଣମେଣ୍ଟଙ୍କର ଯୋଉ ଲକ୍ଷ୍ୟ ରହିଛି ଏ ନିଶାମୁକ୍ତ କରିବା ପାଇଁ, ସେଟାକୁ ଲୋକଙ୍କର ପ୍ରତ୍ୟେକଟି ଘରେ ଆମେ ପହଞ୍ଚେଇବାକୁ ଟ୍ରାଏ କରୁଛୁ।
ଏହି ସଚେତନତା କର୍ମଶାଳାରେ ବହୁ ସଂଖ୍ୟାରେ ବିଭିନ୍ନ ପଞ୍ଚାୟତର SHG ମହିଳା ମାମାନେ ଯୋଗ ଦେଇଥିବା ବେଳେ ଖଲ୍ଲିକୋଟ ଅବକାରୀ ଆଦର୍ଶ ଥାନା ASI ଇପିଲି ଲକ୍ଷ୍ମଣ ରାଓ, କନେଷ୍ଟବଳ ଏସ୍ ପରଶୁରାମ ରେଡ୍ଡି, ଟୁଟୁ ସାମଲ, ମନୋଜ କୁମାର ଲେଙ୍କା, ହରିହର ବେହେରା, ଅଞ୍ଜନ କୁମାର ଦାସ ଓ ଅନନ୍ତ କହଁର ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେବେ ମେ 31ରୁ ଅବକାରୀ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି ସଚେତନତା ଅଭିଯାନ ଆସନ୍ତା 26 ତାରିଖ ଯାଏଁ ବିଭିନ୍ନ ଗ୍ରାମାଞ୍ଚଳରେ ଚାଲିବ ବୋଲି ଜଣାପଡ଼ିଛି। ଗଞ୍ଜାମ ଖଲ୍ଲିକୋଟରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, IYA news.